Hey guys, Jay Jagannath, welcome to my channel Rahul Vlogs. ତ ରାତିରୁ ଆଜି ବ୍ଲଗ୍ଟା ଆରମ୍ଭ କରୁଛି। ଗୁଲି କେମିତି ହେଉଛନ୍ତି ପଛରେ, ତ ଦୌଡ଼ି ଗଲି, ଟିକେ କ'ଣ ହେଇଗଲା। ତ ଆମେ ଏକା ଯାଉଛୁ କଟକ, ତ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ ବାଟରେ। ତ ଚାଲନ୍ତୁ। ତ ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ କଟକ ମିଶନ ଗଲି ପାଖରେ ହେଇଗଲୁଣୁ। ତ ଏ ପବନରେ କିଛି ଶୁଭୁନି ଗାଡ଼ିରେ। ଆଉ ଜଣେ ଭାଇ ଆମର ପଛରେ ଆଉଛନ୍ତି, ଆମେ ଆଗରେ ଯାଉଛୁ, ଆଉ ଜଣେ ଭାଇ ବି ଆଗରେ ଯାଉଛନ୍ତି। ତ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ସେଇଠି ଦେଖାଉଛି ତାଙ୍କ କଥାକଥି ହେଇକି ପାଖରେ ହେଇକି ଦେଖାଉଛି ଆପଣମାନଙ୍କୁ। ବଜାରଟା ନା ସେଇ ଯେଉଁ ଉଠେଇକି ଯାଇ ହେଉନି। ତ ଆପଣମାନଙ୍କୁ ଚାଲନ୍ତୁ, ଦେଖନ୍ତୁ ନିଶନ ଗଲେ କେମିତିଆ ସଜାସଜି ହେଇଛି। ନିଶନ ଗଲେ ବର୍ତ୍ତମାନ ଆମେ ଯାଉଛୁ। ତ ଆଗ ତେଲ ଟାଙ୍କିରେ ଏକାଥରେ ଡାଇରେକ୍ଟ ଦେଖାହେବ ଆଉ ଆପଣମାନଙ୍କ ସହ ରଖୁଛି। ପୁରା ଆଜ୍ଞା ବର୍ତ୍ତମାନ ତେଲ ଟାଙ୍କିର ଭିଡ଼ିଓ, ତେଲଟା ପକାଉଛୁ। ଗୋଲିଆ ହେରିଆ ସେପଟରେ ଅଛନ୍ତି। ଓ ହେଇ ସେଇ ସିଏ ତେଲ ପକାଉଛନ୍ତି, ଆଉ ଏଠି ବାଇଆ ବୁଲୁଛନ୍ତି। ତ ଏମିତି ସବୁ ଚାଲିଛି। ତେଲଟା ପକେଇ ଆପଣମାନଙ୍କ ସହ ଦେଖା ହେଉଛି ଡାଇରେକ୍ଟ କଟକ। ବର୍ତ୍ତମାନ ଆମେ ଯାଉଛୁ ଶିଖରପୁର ପୋଲ କତିରେ, ମାନେ ନଈଟା ପାର କରୁଛୁ ମହାନଦୀ। ତ ଦେଖନ୍ତୁ ଆଗକୁ ଯାଉଛୁ, ଚାଲନ୍ତୁ ଦେଖିବା ଏକାଥରେ। ମୁଁ ଦୁର୍ଗାଙ୍କ କତିରେ ଦେଖାଉଛି ଆପଣ। ଆମେ ଯାଉଛୁ ଖାନନଗର ଠାକୁର ଦେଖିବା ପାଇଁ। ତ ଦେଖନ୍ତୁ ସେଠି ଟ୍ରେନ୍। ବର୍ତ୍ତମାନ ଆମେ ଆସି ଖାନନଗରରେ ପହଞ୍ଚିଗଲୁ। ତ ଦେଖାଉଛି ଦେଖନ୍ତୁ। ହେ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଆସି ଖାନନଗରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଠାକୁର ଦେଖିବା ଖାନନଗର। ଦେଖନ୍ତୁ ଚାଉଳିଆଗଞ୍ଜର ଠାକୁର ଦେଖନ୍ତୁ। ବର୍ତ୍ତମାନ ଆମେ ପଳେଇ ଆଇଛୁ ଖାନନଗରରୁ, ମାନେ ଯେଉଁଟା ଆମ ଗ୍ୟାଙ୍ଗ ପୁରା ଦେଖନ୍ତୁ, ରାଜୁ ହେରିଆ, ବିଜୁ ଆଉ ଗୋଲି ଏଇ କୁଆଡ଼େ ଗଲେ? ଗୋଲି ଏଇ ଭାଇଆ। ତ ଆମେ ପଳେଇ ଆଇଛୁ। ତ ଚାଲନ୍ତୁ ଆଉ ଯୁଆଡ଼େ ଯୁଆଡ଼େ ଯିବି ଆପଣ ଆସି ଆଉ ଗୋଟେ ଠାକୁରଙ୍କ ପାଖରେ ପହଞ୍ଚିସାରିଛୁ। ତ ଚାଲନ୍ତୁ ଦେଖାଉଛି ଆପଣ। ବର୍ତ୍ତମାନ ଆମେ ଯାଉଛୁ ଟିକେ ବୀଣାନାସୀ ଠାକୁର ଦେଖିବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଗରେ ବାଲିଯାତ୍ରା ପଡ଼ିଆଟା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ବାଲିଯାତ୍ରା ପଡ଼ିଆ। ତ ଆଗରେ ବୋଧେ ଗେଟ୍ ଅଛି। ତ ଦେଖନ୍ତୁ ଏଇଟା ବାଲିଯାତ୍ରା ପଡ଼ିଆ। ଏଇଟା କି ଆଗରେ ଗେଟ୍ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ବାଲିଯାତ୍ରା ଗେଟ୍ଟା ଆଗକୁ ଟିକେ ଯାଇ ଦେଖାଉଛି। ଦେଖନ୍ତୁ ବାଲିଯାତ୍ରା ପଡ଼ିଆ ଗେଟ୍। ତ ଆମେ ଯାଉଛୁ ବୀଣାନାସୀକି। ତ ବୀଣାନାସୀରେ ଡାଇରେକ୍ଟ ଦେଖା ହେବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୀଣାନାସୀରେ। ତ ଗୋଲିଏ ଏରିଆ, ଗୋଲିଏ କ'ଣ କୁହ? ତ ଦେଖନ୍ତୁ କେନ୍ତା ଲିଚୁ ସଜା ହେଇଛି। ଆମେ ଯାଉଛୁ ଠାକୁରଙ୍କୁ ଦେଖିବାକୁ ପାଖକୁ, ଠାକୁରଙ୍କ ପାଖକୁ ମାନେ। ତ ଯାଇକି ଆପଣମାନଙ୍କୁ ଦେଖା କରୁଛୁ। ବର୍ତ୍ତମାନ ଆମେ ସେ ବୀଣାନାସୀ କତିରେ ପହଞ୍ଚି ଯାଇଛୁ। କି ମସ୍ତି ହେଉଛି। ତ ଭିଡ଼ିଓ ବି କରିଦେଇଛି, ଆପଣମାନେ ଦେଖିବେ। ମାଇକ୍ରେ କିଛି ଶୁଭୁନି, ତ ଆପଣମାନେ ଦେଖିବେ। ଆଉ ତ ଦେଖନ୍ତୁ ବୀଣାନାସୀର ଲିଚୁ ଲାଇଟ୍। ତ ଦେଖନ୍ତୁ ବୀଣାନାସୀର ଲିଚୁ ଲାଇଟ୍, କିଛି ଶୁଭୁନି। ବର୍ତ୍ତମାନ ଆମେ ଆସି ଜୋବ୍ରା ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ ଠାକୁରଙ୍କ କତିରେ। ତ ଦେଖନ୍ତୁ, ତ ଆମେ ଯାଉଛୁ ବର୍ତ୍ତମାନ ଏଇନା ଘରକୁ। ଦେଖନ୍ତୁ ଆଉ ଗୋଟେ ଠାକୁରଙ୍କ କତିରେ ପହଞ୍ଚି ଯାଇଛୁ ମହାନଦୀ ବିହାରରେ। ତ ଦେଖନ୍ତୁ ଏମିତିଆ କିଛି ଡେକୋରେସନ୍ ହେଇଛି। ଗଲା ଗଲା। ଏ ଗଲିଆଇ ନାଇଟ୍ ମସ୍ତି। ଏଇଠି ଠିଆ ହେଇଛୁ ମହାନଦୀ ପୋଲ ଉପରେ। ଦେଖନ୍ତୁ ଏପଟରେ ନଈଟା ଅଛି, ଆମେ ଏଇପଟ ସାଇଡ଼ରେ ଠିଆ ହେଇଛୁ। ତ ଏଇଠି ଟିକେ ବ୍ରେକ୍ ନେଉଛୁ, ଆଉ ଜଣେ ଭାଇ ଆସିନାହାନ୍ତି। ତ ଟିକେ ଏଇଠି ବିଜୁ ଭାଇ, କ'ଣ କଟକ ବୁଲି କେମିତି ଲାଗିଲା? ଅନ୍ଧାରିଆ ଦେଖା
କଟକରେ ବହୁତ ଏନ୍ଜୟ, ବହୁତ।
ଗୋଲି ଭାଇ, ତମକୁ କଟକ ବୁଲି କେମିତି ଲାଗିଲା? ସେ ତ କଟକରେ ଅଛନ୍ତି, ବିଜୁ ଭାଇ ତ ଅଛନ୍ତି ନା ନାଇଁ? ଫେର କୁହ କେମିତି ଲାଗିଲା? ଆଉ ପୋଲ ପୁରା ହଲେଇ ଦଉଛି, ଗାଡ଼ି ଫାଡ଼ି ଗଲାବେଳକୁ ପୋଲ ପୁରା ହଲେଇ ଦଉଛି। ଭାଇଆ, ତମକୁ କଟକ ବୁଲି କେମିତି ଲାଗିଲା? ରବି ଆଉ ସେପଟେ ଟ୍ରେନ୍ ଲାଇନ୍ରେ ଅଛି, ପୁରା ଗାଡ଼ି ଗଲାବେଳକୁ ପୁରା ପୋଲ ପୁରା ଦୋଲକୁଛି। ଆମେ ଭାବୁଛୁ ଆମେ ଗଳି ପଡ଼ିବୁ କି ତଳେ। ହେଇ ଗାଇସ୍, ବର୍ତ୍ତମାନ ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ। ଏଠି ରାଜୁ ଭାଇ ଅଛନ୍ତି, ଏଠି ବିଜୁ ଭାଇ ଚାଲିଛି ବଇଛୁ। ତ ଆମେ ଏଇଠି ଖାଉଛୁ।
ବ୍ୟାଗଟା ଦଉନୁ।
ତ ଦେଖାଉଛି ରୁହ ଆପଣମାନଙ୍କୁ। ବର୍ତ୍ତମାନ ଆମର ବିରିୟାନୀ ପଳେଇ ଯାଇଛି, ଆଉ ସମସ୍ତଙ୍କ ଆଇଲା, ଗୋଲିଆଇଙ୍କର ଆଇଲା, ତ ଭାଇଆଙ୍କର ଆଇଲା, କେବଳ ବିଜୁ ଭାଇଙ୍କର ଆସିନି।
ବିଜୟ ତମର ଆସିନି।
ଖାଇବା ପରେ ମୁଁ ଲାଷ୍ଟକୁ ଆସିବ।
ତ ରବି ହେରିକା ରାଜୁ ଭାଇ ଖାଇବା ଆରମ୍ଭ କରିସାରିଲେଣି। ତ ଚାଲ। ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ରାତି 1 ଦେଖୁଛୁ ଟାଇମଟା। ତ ରାତି 1 ଆସିଗଲାଣି। ତ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖନ୍ତୁ, 1:01 ହେଇଛି ବର୍ତ୍ତମାନ। ତ ଆମେ ଯାଉଛୁ। ଏଇଟା ବିଜୟ କୋଉଠି? ବାଗା ଗତିରେ ଯାଉଛୁ। ତ ଦେଖନ୍ତୁ, ଆଉ ରାତି ବୋଧେ 1:30 ଖଣ୍ଡେ ହେଇଯିବ ଆମେ ପହଞ୍ଚିଲା ବେଳକୁ ଘରେ। ତ ଯାଉଛୁ, ଆପଣମାନଙ୍କୁ ଘରେ ପହଞ୍ଚି ମୁଁ ଦେଖାଉଛି। ବର୍ତ୍ତମାନ ଆମେ ସାଲେପୁର ତ ଯାଉଛୁ ବର୍ତ୍ତମାନ। ତ ଦେଖନ୍ତୁ, ସାଲେପୁରର ଏଠି ଠାକୁର ହେଇଛନ୍ତି। ତ ଏଠି ବି ଅଛି। ତ ଦେଖନ୍ତୁ, ଆମେ ଯାଉଛୁ ସାଲେପୁରରେ। ରାତି 1:30 ହେଇ ପରେ ହବ ଆମେ ପହଞ୍ଚିବୁ ଏପର୍ଯ୍ୟନ୍ତ ଘରେ। ଚାଲନ୍ତୁ ଦେଖିବା ଡାଇରେକ୍ଟ।
ତ କାଲି ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।